ମୋ ଭାଣିଜୀ ଗୁଡ଼ା ଯାଇଥିଲେ କାଲି ବୁଲିବା ପାଇଁ।
ହଁ।
ସେ ବୁଲିବା ଭିତରେ ଦୁଇଟା ଟୋକା ତାଙ୍କୁ ଜବରଦସ୍ତ ବାନ୍ଧିକି ରଖିଲା ପରେ ଛାଡ଼ିଲେନି।
ହଁ।
ତାପରେ ରାତିର ବାନ୍ଧି ବୁନ୍ଧାକି ଅତ୍ୟାଚାର ବହୁତ ଦୁଷ୍କର୍ମ କରିସାରିଲା ପରେ ଛୁଆମାନେ ମୋର ସକାଳୁ ଗଲେ।
ହଁ।
ଗଲା ପରେ ମୁଁ ତାଙ୍କୁ ପଚାରିଲି, ଆରେ କୁଆଡ଼େ ତୁମେ ରାତିରେ କାଲି ଥିଲ? ନା ଆମକୁ ଏରକମ ଛାଡ଼ିଲେ ନାହିଁ। ଆଗେ ମାନିଲେନି, ତାପରେ ମାନିଲେ। ସବୁ କଥା କହିସାରିଲା ପରେ ସେ ଲୋକଟା କିଏ?
ହଁ।
ସେଠୁ ଆମେ ସେ ଲୋକ ପାଖକୁ ଗଲୁ। ଯାଇ ତାକୁ ପଚାରିଲା ପରେ ସେ କହିଲେ, ହଁ, ଆମର ଏରକମ ଅସୁବିଧା ହେଇଯାଇଛି, ଆମେ ଏଇଟା ଭୁଲ। ଆଚ୍ଛା, ଭୁଲ ଯଦି ଚାଲ ପୋଲିସ ଯିବା। ସେଇ କଥାବାର୍ତ୍ତା ଭିତରେ ତା ମାଲିକର ତା ଶଳା ଗୋଟେ ଆସିକି ତାଙ୍କ ଦୋକାନ ଭିତରେ ପୁରେଇଦେଲା, କହିଲା ରୁହ ବୁଝିବା। ତାପରେ ସେ ଛୁଆ ତ ଛାଡ଼ିଦେଲା।
ଯେ କାଲି କେତେବେଳେ ଆପଣଙ୍କ ଭାଣିଜୀ ଆଉ ଝିଅ ଯାଇଥିଲେ?
ଦିନ 12ଟା ବେଳକୁ ଯାଇଥିଲେ, 12ଟା 12:30 ଭିତରୁ।
ହଁ।
ଆଉ ତାପରେ ଆସିନଥିଲେ, ରାତି ଯାଏଁ ବି, ରାତି ପାଇବା ଯାଏଁ ବି ଆସିନଥିଲେ। ତାରଦିନ ସକାଳେ 7ଟା ବେଳେ ଆଜି ପହଞ୍ଚିଲେ।
ଯେ ଏଇସବୁ ଯେଉଁ ଗଣଦୁଷ୍କର୍ମ କହୁଛନ୍ତି ଆପଣ, କିଏ ଗଣଦୁଷ୍କର୍ମ କରିଛି କିଛି କହୁଛି?
ଆଜ୍ଞା। ସେଇଠି ଦୁଇଟା ଟୋକା ଅଛନ୍ତି, ସେ ମାଛ ଦୋକାନୀର ସେମାନେ ରହୁଛନ୍ତି।
ହଁ।
ସେ ମାଛ ଦୋକାନୀରୁ ସେଇ ଟୋକା ଦୁଇଟା କାମ କରନ୍ତି।
କରନ୍ତି?
ହଁ, କାମ କରନ୍ତି।
ଆପଣ ତାଙ୍କୁ ଚିହ୍ନିଛନ୍ତି ସେମାନଙ୍କୁ?
ହଁ, ସେ ତାଙ୍କୁ ଆମେ ଚିହ୍ନିନୁ, କିନ୍ତୁ ସେ ଦୋକାନୀକି ଆମେ ଜାଣିଛୁ। ଆଉ ଦୋକାନୀ ହିଁ ତାଙ୍କୁ ପଠେଇ ଦେଇକି ଛାଡ଼ା କରାଇଲା।
ଝିଅମାନେ ଚିହ୍ନିଛନ୍ତି ଆପଣ? ଝିଅମାନେ ତାଙ୍କୁ ଚିହ୍ନିଛନ୍ତି?
ଇଏ ତ ଅଳ୍ପ ଦିନ ଆସିଥିଲେ, ଜଣେ ଯଦି ଚିହ୍ନିଥିବ ଚିହ୍ନିଥିବ, ଆଉ ଜଣେ ତ ଏଇ ଝିଅଟା ତ ଏଇ ଏବେ ଆଇଲା ମକର ଦିନ, ତାଙ୍କ ଘରକୁ ବନ୍ଧୁବାସୀ ଆସିଲା।
ହଁ। ଆଉ ଯେ ଇଏ କ'ଣ ଆଗରୁ କେବେ ଝିଅମାନେ ତାଙ୍କୁ ଚିହ୍ନିଥିଲେ? ସେ ସବୁ କେଉଁଠି ରୁହନ୍ତି ସବୁ ପିଲା?
ଏଇଟା ଆଜ୍ଞା ଆମେ କେମିତି କହିବା? ଯଦି ନ ଚିହ୍ନିଥିବେ କି ନ ଚିହ୍ନିଥିବେ ସେଇଟା ଆମେ କହିପାରିବିନି, କାରଣ ଆମେ ତ କାମ ପାଇଁ ଟିକେ ପଳେଇ ଯାଉ ନା।
ହଁ।
ଆଉ ଇଏ ଛୁଆ ବି ସ୍କୁଲକୁ ଯାଏ, ଆଉ ଇଏ ଆମେ ରହିଲୁ ଇଞ୍ଜିଣାରେ, କିନ୍ତୁ ଏଠି ତ ମାନେ କଲେଜ ପାଖରେ ସେ ଛୁଆ ଦୋକାନ କରେ, ଆଉ ଇଏ ଏତେ ଚିହ୍ନିଥିବ କେଉଁଠି?
ହଁ। ହଁ, ଇଏ କ'ଣ ଆଗରୁ ସେ ପିଲା ଗୁଡ଼ା କେଉଁଠି ରୁହନ୍ତି?
ସେ ଡେଙ୍ଗା ମାନେ ମାଛ କାଟନ୍ତି ଯେଉଁ ବଡ଼ ଆମର ବଡ଼ ପନିକି କୁହନ୍ତି, ସେଟା ଦୋକାନ ନାଁ ହେଉଛି ବଡ଼ ପନିକି।
ହଁ। ହଁ।
ସେଇଠି ଆଇଁଷ ସବୁ ରକମ କାଟାଯାଏ, ଚିକେନ୍, ମଟନ୍, ମାଛ ସବୁ ରକମ ଦିଆଯାଏ।
ଠିକ୍।
ସେଇ ଦୋକାନ ସେ ପିଲାମାନେ ରହନ୍ତି।